ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଚାଲନ୍ତୁ ଜାଣିବା ଆଜି କେମିତି ନିଜ ମୋବାଇଲ ମାଧ୍ୟମରେ ନିଜେ ଘରେ ବସି ନିଜ ମୋବାଇଲ ଆଧାର ଆକାଉଣ୍ଟ ସହ ଡିବିଟି ଲିଙ୍କ କରିବା। ତ ତା ପୂର୍ବରୁ କହି ରଖୁଛି ଯେ ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଜରୁରୀ, ନହେଲେ ଆପଣମାନେ ଡିବିଟି ଲିଙ୍କ କରିପାରିବେନି। ଏବଂ ଆପଣଙ୍କ ପାଖରେ ଗୋଟିଏ ପାସବୁକ୍ ଏବଂ ମୋବାଇଲ ଥିବା ଆବଶ୍ୟକ ଆପଣଙ୍କ ସାଙ୍ଗରେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଖାତା ସହ ଡିବିଟି ଲିଙ୍କ କରିକି ଦେଖିପାରିବି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ସରକାରୀ ଯୋଜନାରେ, ପିଏମ୍ ସିଏମ୍ କିମ୍ବା ସୁଭଦ୍ରା ଯୋଜନାରେ ଆପଣମାନେ ଟଙ୍କା ପାଇବାକୁ ହେଲେ ଡିବିଟି ଲିଙ୍କର ଆବଶ୍ୟକ, ନହେଲେ ଆପଣମାନେ ଡିବିଟି ଲିଙ୍କ କରିପାରିବେ ନାହିଁ। ଚାଲନ୍ତୁ ଜାଣିବା ପ୍ରୋସେସଟା। ପ୍ରଥମେ ଆମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ NPCI। NPCI search କଲା ପରେ ଆପଣଙ୍କ ସାମ୍ନାରେ ପ୍ରଥମ ଲିଙ୍କ ଦେଖାଯିବ। ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସେଟାକୁ ପ୍ରୋସେସିଂ ହେଇକି ତାର ଏନ୍ପିସିଆଇର ଅଫିସିଆଲ୍ ୱେବସାଇଟ୍କୁ ପଳାଇଯିବ। ତ ଆପଣମାନଙ୍କୁ ଦେଖିବେ, ଏଠାରେ ଆସିଲା ପରେ ଗୋଟେ କନଜ୍ୟୁମରର ଅପସନ୍ ଅଛି। କ'ଣ ଅଛି? କନଜ୍ୟୁମରର ଅପସନ୍ ଅଛି। ଆପଣମାନେ କ'ଣ କରିବେ? ସେ କନଜ୍ୟୁମରକୁ କ୍ଲିକ୍ କରିବେ। କନଜ୍ୟୁମର ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଶେଷରେ ଦେଖାଯିବ ଗୋଟିଏ ଭାରତ ଆଧାର ଏନେବଲ୍ ବୋଲି ଗୋଟେ ସିଷ୍ଟମ୍ ଅଛି, ଏଇଟା ଲେଖା ଅଛି। ସେଠାରେ ଆପଣମାନେ କ୍ଲିକ୍ କରିବେ। ତ ସେଠାରେ କ୍ଲିକ୍ କଲେ ସେଟା ପ୍ରୋସେସିଂ ହେଇକି ଆପଣଙ୍କୁ ଆଗକୁ ବଢ଼ିଯିବ। ତ ଆପଣଙ୍କ ସାମ୍ନାରେ ଦେଖାଯିବ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। କ'ଣ ଦେଖାଯିବ ଆପଣଙ୍କୁ? ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ସେଟା ପ୍ରୋସେସିଂ ଆପଣଙ୍କ ସାମ୍ନାରେ ଦେଖାଯିବ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ତ ଆପଣମାନେ କ'ଣ କରିବେ? ସେଠାରେ ପ୍ରଥମେ ଆପଣଙ୍କ ଆଧାର ନମ୍ବର ସେଠାରେ ଦେବାକୁ ପଡ଼ିବ। ଯେତେବେଳେ ଆପଣ ରିକ୍ୱେଷ୍ଟ କରିବେ, ଆଧାର ସିଡ଼ିଂ ପାଇଁ ରିକ୍ୱେଷ୍ଟ କରିବେ, ଯେହେତୁ ଡିବିଟି ପାଇଁ ରିକ୍ୱେଷ୍ଟ କରିବେ, ତ କ'ଣ କରିବେ? ପ୍ରଥମେ ନିଜର 12 ଅଙ୍କ ଆଧାର ନମ୍ବରକୁ ସେଠାରେ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, request for Aadhaar, requesting to Aadhaar seeding ଏବଂ ଡି ସିଡ଼ିଂ ଦୁଇଟି ଅପସନ୍ ଅଛି। ସେଟା ଆପଣ କାଟିବେ ନା ଯୋଡ଼ିବେ? ଯେହେତୁ ଆପଣମାନେ ଯୋଡ଼ିବାର ଅଛି, ସିଡ଼ିଂ କରିବାର ଅଛି, ଆପଣ କ'ଣ କରିବେ? ସିଡ଼ିଂ ଉପରେ କ୍ଲିକ୍ କରିବେ। ସିଡ଼ିଂ କଲା ପରେ ଆପଣଙ୍କ ସାମ୍ନାରେ ସିଲେକ୍ଟ your bank ଆସିବ, ଆପଣଙ୍କର ବ୍ୟାଙ୍କ। ତ ଆପଣ କରିବେ, ସେଠାରେ ଆପଣଙ୍କ ନିଜ ବ୍ୟାଙ୍କକୁ ବାଛିବେ। ଦେଖନ୍ତୁ, ପ୍ରଥମେ ଏଠାରେ 3ରୁ 4ଟି ବ୍ୟାଙ୍କ ଥିଲା, କିନ୍ତୁ ତାପରେ ପରେ 11ଟା ହେଲା, କିନ୍ତୁ ବର୍ତ୍ତମାନ ଏବେ 20ରୁ 21ଟି ବ୍ୟାଙ୍କର ଅପସନ୍ ଅଛି। ମୁଁ ଆପଣଙ୍କୁ ସେ ବ୍ୟାଙ୍କ ଗୁଡ଼ାକ ଏଠାରେ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ସବୁ ବ୍ୟାଙ୍କ ମାନେ ଦେଖାଯାଉଛି, Indian bank, Indian overseas bank ଆଉ ବିଭିନ୍ନ ପ୍ରକାର, ଏମିତିକି 21ଟି ବ୍ୟାଙ୍କ ଅଛି। ଯେହେତୁ ଆମ ଓଡ଼ିଶାର ଗୋଟିଏ ବ୍ୟାଙ୍କ ଅଛି, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି। ଆମ ଏରିଆରେ ମୁଖ୍ୟତଃ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ଥାଏ। ଷ୍ଟେଟ୍ ବ୍ୟାଙ୍କର ଅପସନ୍ ନାହିଁ। ଏଠାରେ କ'ଣ ଅଛି? ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି। ମୁଁ ଆପଣଙ୍କୁ କରିକି ଦେଖାଉଛି। ଯେତେବେଳେ ଆପଣମାନେ ସେଇଟା ବ୍ୟାଙ୍କକୁ ସିଲେକ୍ଟ କରିବେ, ଆପଣ ଗୋଟେ ପାସବୁକ୍ ଥିବା କଥା ପାଖରୁ ଆଗରୁ କହୁଛି। ଆପଣ କ'ଣ କରିବେ? ସେଠାରେ ଏଇନେ ସିଡ଼ିଂ ଟାଇପ୍ ଅଛି। ଗୋଟିଏ ଅଛି ଫ୍ରେଶ୍ ସିଡ଼ିଂ, ଗୋଟେ movement to with same bank other account ଏବଂ ଆଉ ଗୋଟେ ଅଛି ମୁଭମେଣ୍ଟ ଟୁ ଏନେଦର ବ୍ୟାଙ୍କ। ତ ଆପଣ କ'ଣ କରିବେ? ଯେ ପ୍ରକାର କରିବାର ଅଛି, ଯେମିତି ଫ୍ରେଶ୍ କରିବାର ଅଛି, ଫ୍ରେଶ୍ ଉପରେ କ୍ଲିକ୍ କରିବେ। ଆଉ କ'ଣ କରିବେ? ଆପଣଙ୍କ ଆକାଉଣ୍ଟ ନମ୍ବରକୁ ଏଠାରେ ଦେଇଦେବେ। ଯେଉଁ ଆପଣଙ୍କ ଖାତା ପାସ୍ ବହିରେ ଥିବ, ସେଠାରେ ଆପଣଙ୍କ ଆକାଉଣ୍ଟ ନମ୍ବରକୁ ଦେଇଦେବେ। ଆଉ ତା ତଲେ ଅଛି କନଫର୍ମ ଆକାଉଣ୍ଟ ନମ୍ବର। ଯେମିତି ତାହାକୁ ପୁଣି ଥରେ ଆପଣମାନେ ଆଉ ଥରେ ଆକାଉଣ୍ଟ ନମ୍ବରକୁ ତଳ ଠାରେ ଦେଇଦେବେ। ତ ଆପଣଙ୍କର ମ୍ୟାଚ୍ ହେଇଯିବ। ଯେତେବେଳେ ଆପଣଙ୍କର ଆକାଉଣ୍ଟ ନମ୍ବର ମ୍ୟାଚ୍ ଅଛି, ତାପରେ ଆଗକୁ ସେଇଟା ପ୍ରୋସେସିଂ ହେବ। ଚାଲନ୍ତୁ, କନଫର୍ମ ଆକାଉଣ୍ଟ ନମ୍ବର ଆମେ ଏଠାରେ ଦେଇଦେବା। ଦେଇଦେଲା ପରେ ତ ଆପଣମାନେ ଯେତେବେଳେ ଆକାଉଣ୍ଟ ନମ୍ବରଟାକୁ ଦେଇଦେବେ, ମୁଁ ଏଠାରେ ଦେଇଦେଉଛି, ଆପଣ ଭିଡ଼ିଓକୁ ଫଲୋ କରନ୍ତୁ, ଆପଣମାନେ ନିଜ ମୋବାଇଲରେ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଟର୍ମ ଏବଂ କଣ୍ଡିସନ୍ ଅଛି। ଆପଣ ଦୁଇ ଜାଗାରେ ଦେବାକୁ ପଡ଼ିବ। ସେଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ସେଠାରେ ଆପଣଙ୍କୁ ଗୋଟେ କ୍ୟାପଚାର ଅପସନ୍ ଅଛି। କ୍ୟାପଚାକୁ ସେମ୍ ଟୁ ସେମ୍ ଆପଣମାନେ ଦେଇଦେବେ। ତ ଚାଲନ୍ତୁ, ମୁଁ ଏଠାରେ ଦେଇଦେଉଛି। ଆପଣମାନେ, ମୁଁ ଦେଇଦେଉଛି, ସେ ପର୍ଯ୍ୟନ୍ତ ଆପଣମାନେ କ'ଣ କରନ୍ତୁ? ପ୍ରଥମ କରି ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଯେତେବେଳେ ଆପଣମାନେ କ୍ୟାପଚା ଦେଇଦେବେ, ନିର୍ଭୁଲ ଭାବରେ ଦେବେ। ଯଦି ଆପଣ ଭୁଲ ଦିଅନ୍ତି, ତାହେଲେ ଆପଣଙ୍କୁ ରଙ୍ଗ କ୍ୟାପଚାର ଅପସନ୍ ଆସିବ। ତ ଦେଲା ପରେ ଆପଣଙ୍କୁ ଦେଖିବେ, ଏଠାରେ ଟର୍ମ ଆଣ୍ଡ କଣ୍ଡିସନର ଅଛି। ସେ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣଙ୍କୁ ଚାହିଁଲେ ପଢ଼ିବେ, ନହେଲେ କ'ଣ କରିବେ? ସେଟାକୁ ସ୍କ୍ରୋଲ୍ ଡାଉନ୍ କରିବେ। ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରୋଲ୍ କରିକି ଦେଖାଉଛି। ଯେତେବେଳେ ଶେଷକୁ ଚାଲିଯିବେ ସ୍କ୍ରୋଲ୍ କରିକି, ଆପଣଙ୍କୁ ଏଗ୍ରି ଆଣ୍ଡ କଣ୍ଟିନ୍ୟୁର ଅପସନ୍ ଅଛି। ଆପଣମାନେ ସେଠାରେ କଲା ପରେ ଆପଣ ସେଇଟା ପ୍ରୋସେସିଂ ହେଇଯିବ ଏବଂ ଆପଣଙ୍କୁ ଯେଉଁ ଆଧାର ସହ ଲିଙ୍କ ମୋବାଇଲକୁ ଗୋଟିଏ OTP ଯିବ। ତ ଚାଲନ୍ତୁ, ଏଠାରେ ଆପଣମାନେ OTP ଦିଅନ୍ତୁ। ମୁଁ OTP ଦେଉଛି। ଏଠାରେ OTP ମଧ୍ୟ ଆପଣମାନେ ନିର୍ଭୁଲ ଭାବରେ ଦେବେ, କାରଣ ଯଦି OTPଟା ଭୁଲ କରନ୍ତି, ତାହେଲେ ଇନଭ୍ୟାଲିଡ଼ OTP ହେବ, ଆପଣଙ୍କ ସିଡ଼ିଂ ହେବ ନାହିଁ। ତ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ଏଠାରେ OTP ଦେଲି। ମୋର OTPଟା ଟିକେ ମିସ୍ ହେଇଗଲା, ମିସମ୍ୟାଚ୍ ହେଇଗଲା। ତ ପୁଣି ଥରେ ଆପଣଙ୍କୁ ଦେଇକି ଦେଖାଉଛି। ଇନଭ୍ୟାଲିଡ଼ OTP ଆସିଲା ମୋର। ତ ଆପଣମାନେ OTP ସଠିକ୍ ଭାବରେ ଦେବେ। ତ ଦେଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଏଠାରେ ଦେଇକି ଦେଖାଉଛି ଆପଣମାନଙ୍କୁ। ସବମିଟ୍ କଲା ପରେ ଆପଣଙ୍କୁ ପ୍ରୋସେସିଂ ହେଇକି ଏଠାରେ ଦେଖାବ, "Aadhaar number already mapping to State Bank of India" ଦେଖାଉଛି। ତ ଆପଣମାନେ ଯଦି ଏଠାରେ ଓକେ କରନ୍ତି, ତାହେଲେ ଆପଣଙ୍କ ମ୍ୟାପିଂଟା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ହେଇଯିବ। ଯେହେତୁ ଆପଣଙ୍କର ଅଲରେଡ଼ି ମ୍ୟାପିଂ ହେଇଥିଲା ଷ୍ଟେଟ୍ ବ୍ୟାଙ୍କରେ, ଯଦି ଆପଣ ଏଠାରେ ଓକେ କରନ୍ତି, ତାହେଲେ ଆପଣଙ୍କ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ସେଇଟା ମ୍ୟାପିଂ ହେଇଯିବାକୁ କହୁଛି। ତ ଆପଣମାନେ କ'ଣ କରିବେ? ଯଦି ମ୍ୟାପିଂ କରିବାର ଅଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସହ, ଆପଣମାନେ ସେଟାକୁ ଓକେ କରିବେ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ସେଇଟା ପ୍ରୋସେସିଂ ହେବ। ଚାଲନ୍ତୁ, ମୁଁ ଓକେ କରିକି ଆପଣଙ୍କୁ ଦେଖାଉଛି। ତ ଆପଣଙ୍କର ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂର ଗୋଟେ ଅପସନ୍ ଅଛି, ଆପଣଙ୍କୁ ସେଇଟା ରିକ୍ୱେଷ୍ଟ ଚାଲିଯାଇଛି। ତାପରେ ଆପଣଙ୍କର ଏଠାରେ କ'ଣ କରିବ? ଗୋଟେ ସିଡ଼ିଂ ନମ୍ବର ଦେଇଯିବ ଆପଣଙ୍କୁ। ଯେଉଁ ରିକ୍ୱେଷ୍ଟ ନମ୍ବରଟା ଏଠାରେ ଆପଣମାନଙ୍କୁ ଦେଇଦେବ, ଆପଣ ଚାହିଁଲେ ସେଇଟା ଲେଖିପାରିବେ କିମ୍ବା ସ୍କ୍ରିନସଟ୍ ମାରିବେ। ଦେଖନ୍ତୁ, ଏଠାରେ ସକ୍ସେସ୍ ହେଇଯାଇଛି, ସକ୍ସେସ୍ ହେଇଯାଇଛି। ସକ୍ସେସ୍ ହେଲା ପରେ ଦେଖନ୍ତୁ, ଏମିତି ମେସେଜ୍ ଆସିବ ଏବଂ ଆପଣ ଯେଉଁ ଆକାଉଣ୍ଟ ସହ ଲିଙ୍କ୍ ଥିବା ମୋବାଇଲ୍ ନମ୍ବରକୁ ଗୋଟେ ମେସେଜ୍, ସକ୍ସେସ୍ ମେସେଜ୍ ଆସିଯିବ। ମୁଁ ଆପଣମାନଙ୍କୁ ସେଇଟା ଦେଖାଇ ଦେଉଛି କେମିତି ମେସେଜ୍ ଆସିବ ଆପଣମାନଙ୍କୁ। ତ ଆପଣଙ୍କ ସାମ୍ନାରେ ଏମିତି ମେସେଜ୍ ଆସିବ, "Dear customer, your Aadhaar number successfully seeded with your account number. Thank you for Utkal Gramin Bank." ତ ଧନ୍ୟବାଦ।